ଅନୁଷ୍ଠାନରେ ଆଜି ଏକ ଭବ୍ୟ ସଭା ହେଇଥିଲା। ସେ ସଭାରେ ବିଭିନ୍ନ ବକ୍ତାମାନେ ଥିଲେ। ତାଠୁ ମୁଖ୍ୟ ବକ୍ତା ହେଉଛନ୍ତି ଆମର ଧନଞ୍ଜୟ ସ୍ୱାଇଁ, ଆଉ ଅତିଥି ହେଉଛନ୍ତି ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ। ଆଉ ଏଠି ମୋତେ ଡାକିଥିଲେ ମୁଖ୍ୟ ଅତିଥି କରି, ମୋ ନାଁ ଶାନ୍ତନୁ କୁମାର ଆଚାର୍ଯ୍ୟ। ଆମେମାନେ ଆଜି ଏଇ ସଭାରେ ଯୋଗ ଦେଇକିରି ଗୋଟିଏ କଥା ଅନୁଭବ କଲୁ ଯେ ଆମର ବୁଦ୍ଧିଜୀବୀମାନେ, ଓଡ଼ିଶାର ବୁଦ୍ଧିଜୀବୀମାନେ ଏପର୍ଯ୍ୟନ୍ତ ସଚେତନ ଅଛନ୍ତି ଯେ ଓଡ଼ିଆ ଭାଷାକୁ ଦୀର୍ଘଜୀବୀ କରିବା ପାଇଁ, ତାକୁ ମର୍ଯ୍ୟାଦା ସମ୍ପନ୍ନ କରିବା ପାଇଁ ଯାହା କିଛି ପ୍ରଚେଷ୍ଟା, ଏଇଟା କେବଳ ରାଜନୀତି ସ୍ତରରେ ଚାଲୁନାହିଁ, ଏଇଟା ଗୋଟେ ଉଚ୍ଚତର ବୌଦ୍ଧିକ ଆନ୍ଦୋଳନ ଗୋଟେ ଚାଲିଛି। ସେଥିପାଇଁ ଆମମାନଙ୍କର ସହଯୋଗରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ବଡ଼ ବଡ଼ ଅଫିସରମାନେ ଅଛନ୍ତି, ଅଧ୍ୟାପକମାନେ ଅଛନ୍ତି, ଆଉ ଅନ୍ୟ ଅନ୍ୟ ଶିକ୍ଷିତ ଗୋଷ୍ଠୀ ଅଛନ୍ତି। ଆଜିର ଗୋଟେ ଯେଉଁ ଅନୁଭବ ହେଲା, ଯେଉଁଟାକି ସାହିତ୍ୟ ସଭାର ଗୋଟେ ସଫଳତା ହେଲା, ବହିର ଆବଶ୍ୟକତା ଓ ବହିର ପ୍ରେମ ପାଠକ ପାଇଁ କେତେ ଆବଶ୍ୟକ ଓ ସେ କେମିତି ବହି ଯୁଗ ସୃଷ୍ଟି କରେ, ମହାତ୍ମାମାନଙ୍କୁ ଜନ୍ମ କରେ, ମହାତ୍ମା ଗାନ୍ଧୀକୁ ପ୍ରେରଣା ଦିଏ, ଏଇ କଥା ଏଇ ଆଲୋଚନା ଚକ୍ର ଏଠି ହେଇଥିଲା। ଏଇ ଚକ୍ର ଯେଉଁମାନେ ଶୁଣିଥିବେ, ସେମାନେ ୟାକୁ ମନେ ରଖିବେ ବହୁତ ଦିନ ପର୍ଯ୍ୟନ୍ତ।
ସାର୍, ପାଠକମାନଙ୍କୁ କେତେ ଆବୃତ କରିବ ପୁସ୍ତକ?
ପାଠକମାନଙ୍କୁ?
ଆଜ୍ଞା।
ପାଠକମାନଙ୍କ ପାଇଁ ତ ଏଇଟା ହେଇଛି, କାରଣ ଯେ ଲେଖକମାନେ ଯେ ବସିଛନ୍ତି ତାଙ୍କ ସେମାନେ ପାଠକ ଖୋଜୁନାହାନ୍ତି, ପାଠକ ତାଙ୍କ ପାଖକୁ ଆସନ୍ତି। ଲେଖକ ଯାହା ଦ୍ୱାର ଦ୍ୱାର ବୁଲିକିରି ମୋ ବହି ପଢ଼, ମୋ ବହି ପଢ଼ କେହି କହେ ନାହିଁ। ବହି ପଢ଼ିବା ପାଇଁ ଲୋକ ଆଗ୍ରହ ହେଉଛି। ଯେମିତି ଗଛରେ ଫୁଲ ଫୁଟିଲେ ମହୁମାଛି କୁଆଡ଼ୁ ନାହିଁ କୁଆଡ଼ୁ ଆସି ପହଞ୍ଚିବେ, ପାଠକ ସେଇଭଳି ବହି ପାଖରେ ପହଞ୍ଚେ, ବହି ଯାଏନି ପାଠକ ପାଖକୁ।
ସାର୍, ଭାଷା ସଂସ୍କୃତିକୁ ନେଇ ଆମର ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ଆଗାମୀ ଯୁବପିଢ଼ି ଆମ ଆଗରୁ ସତର୍କ ହେଇଗଲେଣି। ସେମାନେ ବର୍ତ୍ତମାନ ଜାଣିସାରିଲେଣି ଯେ ଭାରତବର୍ଷରେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ହେଉଛି, ଭାରତର ସଂସ୍କୃତି ଯାହାକୁ ଲୋପ ପାଇଯିବା ଉପରେ ଥିଲା, ସେ ବର୍ତ୍ତମାନ ଯଦି ପୁନର୍ଗଠିତ ହେଉଛି, ରେନାସାଁ ଆସିଛି ବର୍ତ୍ତମାନ ଭାରତକୁ, ଏଥିରେ ସହଯୋଗ କରିବା ପାଇଁ ବୌଦ୍ଧିକ ଆନ୍ଦୋଳନ ଦରକାର ଓ ବୌଦ୍ଧିକ ସହଯୋଗ ଦରକାର, ଧର୍ମ, ଶିକ୍ଷା, ସଂସ୍କୃତି ପ୍ରଭୃତି ଦରକାର ଓ ସେଥିରେ ବିଦ୍ୟା ଦରକାର। ଏ ବିଦ୍ୟା ଏଇଗୁଡ଼ିକ ପାଇଁ ଏଇ ଯେଉଁ ଏଇଭଳି ଆଲୋଚନା ଚକ୍ର ବହୁତ ସାହାଯ୍ୟ କରିବ ଯୁବ ସମାଜକୁ ଜାଗ୍ରତ କରିବା ପାଇଁ।
ମୁଁ ପ୍ରଫେସର ଅଭୟ ବେହେରା, ଭାଷା ସଂସ୍କୃତି ସମାଜର ସଭାପତି।
ଆଜ୍ଞା ସାର୍, ଆଜି କ'ଣ କହିବେ? ଆଜି ଯେଉଁ ପୁସ୍ତକ ଆଜି ଉନ୍ମୋଚନ ହେଲା, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ପୁସ୍ତକ ଉନ୍ମୋଚନ ହେଲା ମାନେ ସେଟା ଆମର ପତ୍ରିକା ଏଠିକାର। ଆମେ ଗୁରୁତ୍ୱ ଦେଉଛୁ ଯେ ଓଡ଼ିଆ ଭାଷା ହେଉଛି ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଛି। ଯଦି ଶାସ୍ତ୍ରୀୟ ମାନ୍ୟତା ପାଇଛି, ବର୍ତ୍ତମାନ ଯେଉଁ ଆଶଙ୍କା ଦେଖାଯାଉଛି ସୁରକ୍ଷା ଆନ୍ଦୋଳନ ପାଇଁ, କେଉଁଠି ନା କେଉଁଠି ଗୋଟେ ଅଭାବ ରହିଯାଉଛି, ହୁଏତ ଲେଖକଙ୍କ ପାଖରେ ହେଉ ବା ପାଠକଙ୍କ ପାଖରେ ହେଉ କିମ୍ବା ଯେଉଁମାନେ ଭାଷା ପାଇଁ ଆନ୍ଦୋଳନ କରୁଛନ୍ତି ତାଙ୍କ ପାଇଁ ହେଉ। ଆମର ଉଦ୍ଦେଶ୍ୟ ହେଉଛି ଠିକ୍ ଲେଖନ୍ତୁ, ଠିକ୍ ଉଚ୍ଚାରଣ କରନ୍ତୁ, ଠିକ୍ ପଢ଼ନ୍ତୁ। କାହିଁକି ନା ସାରଳା ଦାସ ଯେଉଁ ଆଦ୍ୟ ଭିତ୍ତିଭୂମିଟି ଓଡ଼ିଆ ସାହିତ୍ୟର ସ୍ଥାପନ କରିଗଲେ, ତାପରେ ଜଗନ୍ନାଥ ଦାସ ଓଡ଼ିଆ ଭାଷାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇଲେ। ଭାଗବତ ଟୁଙ୍ଗିରେ ଭାଗବତ ଛଡ଼ା ଅନ୍ୟ କିଛି ଶୁଣାଗଲାନି ଏବଂ ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କ ସତୀର୍ଥମାନେ ଓଡ଼ିଆ ଭାଷାର ଉତ୍କର୍ଷତା ପ୍ରତିପାଦନ କରିଦେଲେ। ଏସବୁ ସତ୍ତ୍ୱେ ଯଦି ଆମେ ଭାଷା ସୁରକ୍ଷା ଆନ୍ଦୋଳନ ପାଇଁ ଆଜି ସଂଗ୍ରାମ କରିବୁ, ତାହା ଏକ ବିଡ଼ମ୍ବନା। ତେଣୁ ଆମ ସମସ୍ତଙ୍କୁ, ଆପଣମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ଅଛି, ଉଭୟ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆପଣମାନେ ସଠିକ୍ ଲେଖନ୍ତୁ, ସଠିକ୍ ଉଚ୍ଚାରଣ କରନ୍ତୁ, ସଠିକ୍ ପଢ଼ନ୍ତୁ। କାହିଁକି ନା ଆପଣଙ୍କୁ ଯିଏ ଥରେ ଶୁଣିବ, ଆପଣଙ୍କୁ ହିଁ ବିଶ୍ୱାସ କରିବ। ଆପଣଙ୍କ ମୁହଁ ଦେଖୁଛି, ଇଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଇଏ ଯାହା ଲେଖୁଛନ୍ତି ଠିକ୍ ଲେଖୁଛନ୍ତି। ଆପଣଙ୍କର ଭୂମିକା ବର୍ତ୍ତମାନ ଯୁଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ସୌଦାମିନୀ ବେହେରା, ଏଇ ଭାଷା ସଂସ୍କୃତି ସମାଜର ସମ୍ପାଦିକାର ଦାୟିତ୍ୱ ନିର୍ବାହ କରି ଆସୁଅଛି। ଆଜି ହେଉଛି ଆମର ବାର୍ଷିକ ଉତ୍ସବ, ଆଉ ସେ ବାର୍ଷିକ ଉତ୍ସବରେ ସମସ୍ତ ସାହିତ୍ୟିକ ପ୍ରେମୀମାନଙ୍କର ଏଇଠି ସମାବେଶ ହେଇଥିଲା, ଆପଣମାନେ ଦେଖୁଥିଲେ, ଏବଂ ବିଶିଷ୍ଟ ଅତିଥିମାନେ ଓଡ଼ିଶାର।
ସର୍ବଗୁଣ ସମ୍ପନ୍ନ ଅତିଥିମାନଙ୍କ ଭିତରେ ଥିଲେ ପ୍ରଫେସର ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ ମହୋଦୟ, ଧନଞ୍ଜୟ ସ୍ୱାଇଁ ମହୋଦୟ ଏବଂ ଆମର ଆଚାର୍ଯ୍ୟ ସାର୍ ଥିଲେ। ତେଣୁ ଆମେ ସେମାନଙ୍କ ଭଳି ଅତିଥିମାନଙ୍କୁ, ବ୍ୟକ୍ତିତ୍ୱମାନଙ୍କୁ ପାଇ ଆମ ଅନୁଷ୍ଠାନ ଧନ୍ୟ ହେଇଛି। ଖୁବ୍ ସୁନ୍ଦର ଭାବରେ ପୁସ୍ତକ ଉପରେ, ସ୍ରଷ୍ଟା ସୃଷ୍ଟି ଉପରେ ଏଇଭଳି ଯେମିତି ସାର୍ମାନେ ଆମ ଦର୍ଶକମାନଙ୍କୁ ବିମୋହିତ କଲେ ତାଙ୍କର ବକ୍ତବ୍ୟରେ, ସତରେ ବହୁତ ଖୁସି ଲାଗୁଛି।
ପତ୍ରିକାର ମୁଖ୍ୟ ବିଶେଷତ୍ୱ କ'ଣ ଥିଲା?
କ'ଣ କହିଲେ?
ପତ୍ରିକାର ମୁଖ୍ୟ ବିଶେଷତ୍ୱ କ'ଣ ଥିଲା?
ପତ୍ରିକା ଆମର ବର୍ଣ୍ଣବିତାନ, ଆମ ଅନୁଷ୍ଠାନ ପତ୍ରିକାର ନାଁ, ଏବଂ ସେ ବର୍ଣ୍ଣବିତାନ ମଧ୍ୟରେ ମାନେ ବିଭିନ୍ନ ବର୍ଣ୍ଣର ଯେଉଁ ଚାନ୍ଦୁଆ, ଶବ୍ଦର ଚାନ୍ଦୁଆ ବର୍ଣ୍ଣବିତାନର ଅର୍ଥ। ତେଣୁ ସେଇ ଭିତରେ ଓଡ଼ିଶାର ବିଶିଷ୍ଟ ଲେଖକ ଲେଖିକାମାନଙ୍କୁ ଆମେ ସ୍ଥାନ ଦେଇଛୁ ଏବଂ ଏଇ ପତ୍ରିକା ଚାଲି ଆସୁଥିଲା, କେବଳ କରୋନା ସମୟରେ ଆମର ବନ୍ଦ ରହିଥିଲା। ବର୍ତ୍ତମାନ ଆପଣମାନେ ତ ଦେଖିଲେ, ସୁନ୍ଦର ଭାବରେ ଆମର ସଭାଟି ସମାପନ ହେଇଛି। ତେଣୁ ଆମର ପରିଶ୍ରମ ସାର୍ଥକ ହେଇଛି ଏବଂ ସାହିତ୍ୟିକମାନଙ୍କୁ ଆମେ ବିଶେଷ ଭାବରେ ଅନୁରୋଧ କରିବୁ, ଯେଉଁମାନେ ସ୍ରଷ୍ଟା ଏବଂ ପାଠକ ଦୁଇ ଜଣଙ୍କ ମଧ୍ୟରେ ଯେମିତି ସହଯୋଗ ସମନ୍ୱୟ ରକ୍ଷା କରାଯାଇପାରିବ। ଏଇ ଭାଷା ସଂସ୍କୃତି ସମାଜ ଗୁଣ୍ଡୁଚି ମୂଷା ଭଳି କିଛି କିଛି କାମ କରିଚାଲିଛି ଏବଂ ଆପଣମାନଙ୍କ ପାଇଁ ବୋଧେ ଆମେମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ ଯଦି ନଥାନ୍ତେ, ଆମ ଅନୁଷ୍ଠାନର ପ୍ରଚାର ଓ ପ୍ରସାର କେମିତି ବା ହୁଅନ୍ତା? ତେଣୁ ଆପଣମାନଙ୍କ ନିକଟରେ ଆମେମାନେ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ବିଶେଷ କରି ସମ୍ପାଦିକା, ମୋର ପେସା ହେଉଛି ଅଧ୍ୟାପନା, କିନ୍ତୁ ନିଶା ପ୍ରବଳ ସାହିତ୍ୟରେ। ତେଣୁ ଏଇଭଳି ରୁଚି ରଖିକି ଆଜି ଆମର ଏଇ ବାର୍ଷିକ ଉତ୍ସବ ମୁଁ ଭାବୁଛି ବୋଧେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଫଳ ହେଇଛି। ତେଣୁ ଏଇଭଳି ଭାବରେ ଜଗନ୍ନାଥ ଆମ ଉପରେ କୃପା କରୁଥାନ୍ତୁ ଏବଂ ଆପଣମାନଙ୍କର ସହଯୋଗ, ସାହିତ୍ୟିକମାନଙ୍କର ସହଯୋଗରେ ଆମ ଓଡ଼ିଆ ସାହିତ୍ୟ ବଞ୍ଚି ରହୁ, ଆଗକୁ ଯାଉ ଏବଂ ଏକ ସମୃଦ୍ଧ ଓଡ଼ିଶା ଗଠନ ହେଉ, ଏହା ହେଉଛି ମୋର ଆନ୍ତରିକ ଇଚ୍ଛା।
ମ୍ୟାଡ଼ାମ୍, କଳା ବଞ୍ଚିଲେ ସାହିତ୍ୟ ବଞ୍ଚେ, ସାହିତ୍ୟ ବଞ୍ଚିଲେ ସଂସ୍କୃତି ବଞ୍ଚେ। ଏ ସବୁକୁ ନେଇ ଆପଣ ସମାଜରେ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ସେଇପାଇଁ ତ ଓଡ଼ିଶାରେ ଆମର ପରମ୍ପରା, କଳା, ସାହିତ୍ୟ, ସଂସ୍କୃତି ନିଆରା। ଆଉ ଏଇ ଭିତରେ 12 ମାସ 13 ପର୍ବ ଭଳି ସାହିତ୍ୟ ମଧ୍ୟ ଏତେ ମାତ୍ରାରେ ପାଠକ ଆଉ ସାହିତ୍ୟିକମାନଙ୍କ ଭିତରେ ସତରେ ଖାଲି କହୁଛନ୍ତି ଭାଷା ମରିଯିବ, ଆଉ ଦିନେ ଓଡ଼ିଆ ଭାଷାର ଅସ୍ତିତ୍ୱ ରହିବନି, ମୁଁ ତ କହିବି ନୁହେଁ ବୋଧେ। ସେମିତି ହେଇଥିଲେ ମ୍ୟାଡ଼ାମ୍ କାହିଁକି ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ପୁସ୍ତକ ଉନ୍ମୋଚନ ପର୍ବ ଯେଉଁଠି ନା ଯେଉଁଠି ହେଉଛି। କାହିଁକି? କାହିଁକି ନା ସାହିତ୍ୟରେ ବି ରୁଚି ରଖନ୍ତି, ପାଠକ ରୁଚି ରଖନ୍ତି ଏବଂ ଯେଉଁମାନେ ସ୍ରଷ୍ଟା। କିଛି ନହେଲେ ମୁଁ ଭାବିବି ଯଦି ଯୁବପିଢ଼ି ଅଧଘଣ୍ଟା ପାଇଁ ତାଙ୍କର କଲମ ଧରିବେ, ବୋଧହୁଏ ସେଇ ସମୟଟା ସେମାନେ ଗୋଟେ ମୂଲ୍ୟବାନ ସମୟ ଦେଲେ ଏବଂ ସେଇ ସମୟକୁ ସେମାନେ କଦାପି ଅପଚୟ କଲେ ନାହିଁ। ତେଣୁ ମୁଁ ଏତିକି ଆପଣମାନଙ୍କୁ କହି ରଖେ ଯେ ସାହିତ୍ୟ ସଂସ୍କୃତି ଆମର ସମାରୋହ ଘଟୁ ଏବଂ ଭାଷା ସାହିତ୍ୟ ଆମର ଯେଉଁ ସମାଜ ରହିଛି ସେଇ ଅନୁଷ୍ଠାନ ଆଗକୁ ଯାଉ। ତେଣୁ ଆପଣମାନଙ୍କର ବିଶେଷ ଭାବରେ ଭଲ ପାଇବା ଏବଂ ଆଶୀର୍ବାଦ ଏଇଭଳି ଭାବରେ ରହୁ, ଯାହାଫଳରେ କି ଆମ ଅନୁଷ୍ଠାନ ବଞ୍ଚି ରହୁ ଏବଂ ଆପଣମାନେ ଦିନେ ସାକ୍ଷୀ ରହିବେ ଏଇ ଅନୁଷ୍ଠାନ ସତରେ କିଛି ତ କାମ କରିଛି ଗୁଣ୍ଡୁଚି ମୂଷା ଭଳି। ଧନ୍ୟବାଦ।
ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା। ଅନ୍ଧ ମୁଁ ଯଦି ବାଟ ଯାଏ ଭୁଲି, ଚଳାଇ ନିଅ ହେ ହାତ ମୋର ଧରି। ଆଜି ଏ ଧରାରେ ଅବସାଦ ଖେଳେ, ତୁମରି ମୂର୍ଚ୍ଛନା ଖେଳୁ ମୋ ଅନ୍ତରେ।
ମୁଁ ସ୍ୱାଗତ କରୁଛି ଏବଂ ମୋ ପାଇଁ ପରମ ସୌଭାଗ୍ୟ ଯେ ମୁଁ ଏଠି ତିନି ପିଢ଼ିର ଲୋକଙ୍କର ପରିଚୟ ପ୍ରଦାନ କରୁଛି।
ମୋର ସୌଭାଗ୍ୟ ଯେ ମୁଁ ଯାହାଙ୍କ ପାଖରେ ପାଠ ପଢ଼ିଥିଲି ରେଭେନ୍ସା ମହାବିଦ୍ୟାଳୟରେ, ସେ ଆଜି ଆମର ମୁଖ୍ୟ ଅତିଥି। ଅନ୍ୟ କେହି ନୁହନ୍ତି, ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ। ତାଙ୍କ ବିଷୟରେ ମୁଁ କିଛି କହିବି ନାହିଁ, ଯାହା କହିଲେ ଅଭାବ ପଡ଼ିବ।
ମହାଶୟ, ଦୈନନ୍ଦିନ ଜୀବନଯାତ୍ରାରେ ଭେଟ ହେଉଥିବା ମଣିଷ ଅବା ଘଟୁଥିବା ଘଟଣା ଆପଣଙ୍କ ମନ ଛୁଇଁଲେ, ଘଟଣା ଚରିତ୍ରମାନେ ହୃଦୟକୁ ବ୍ୟଥିତ କଲେ ଆପଣଙ୍କ କଲମରୁ କାହାଣୀ ସୃଷ୍ଟି ହୁଏ। ଆପଣଙ୍କ ଚୌହତି ଆତଯାତ ସାଧାରଣ ଚରିତ୍ରମାନଙ୍କ ସହିତ ଆପଣ ଏକତ୍ର କେତେ ପାଦ ଭୂମି ଅତିକ୍ରମ କରନ୍ତି ଏବଂ ଘଟଣାଟିକୁ ସୃଷ୍ଟି କରି ପାଠକଙ୍କୁ ଚକିତ କରିଦିଅନ୍ତି କିମ୍ବା ଘଟଣାଟି ଆପଣ ଛାଏଁ ପାଠକଙ୍କର ଅଙ୍ଗେ ନିଭା କଥା ପାଲଟିଯାଏ। ଆପଣ ସସମ୍ମାନୀୟା ମହାଶୟା, ଏକାଧାରରେ ଆପଣ ଜଣେ ପ୍ରତିଭା ସମ୍ପନ୍ନ ଶିଶୁ ସାହିତ୍ୟିକା, କବୟିତ୍ରୀ, ଗାଳ୍ପିକା ତଥା ଔପନ୍ୟାସିକା। ଆପଣଙ୍କ କାହାଣୀର ଶବ୍ଦ, ଶବ୍ଦ ସଂଯୋଜନା ଓ ରଚନା ଶୈଳୀ ପାଠକମାନଙ୍କୁ କାହାଣୀ ମଧ୍ୟରେ ବାନ୍ଧି ରଖିବାରେ ସଫଳ ହୋଇପାରିଛି। ବ୍ୟକ୍ତି, ସମାଜ ତଥା ସଂସ୍କୃତିର ପ୍ରତିଛବି ଏବଂ ମନସ୍ତାତ୍ତ୍ୱିକ ଉପସ୍ଥାପନ ଶୈଳୀ ସ୍ୱତନ୍ତ୍ର ଓ ପ୍ରଶଂସନୀୟ।
ପାଶେ ରହ ତୁମେ ମୋ ଦିଗର ତାରା।
ଗଣମାଧ୍ୟମ ପ୍ରତିନିଧିମାନେ, ଭାଷା ସଂସ୍କୃତି ସମାଜ ଭୁବନେଶ୍ୱରର 2022-23 ମସିହାର ବାର୍ଷିକ ବିବରଣୀ ଉପସ୍ଥାପନ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ କୃତାର୍ଥ ମଣୁଛି। ସ୍ୱର୍ଗତ ଦିଲୀପ କୁମାର ବେହୁରାଙ୍କ ଉତ୍ସର୍ଗୀକୃତ ଉଦ୍ୟମ, ସ୍ୱର୍ଗତ ଡକ୍ଟର ରଙ୍ଗାଧର ନାୟକଙ୍କ ପ୍ରେରଣା ଏବଂ ପ୍ରଫେସର ଅଭୟ କୁମାର ବେହେରାଙ୍କ ଦିଗ୍ଦର୍ଶନରେ ଭାଷା ସଂସ୍କୃତି ସମାଜ ସାହିତ୍ୟ ସଂସ୍କୃତିର ଏକ ଅନୁଷ୍ଠାନ ଭାବେ 2010-11 ମସିହାରେ ସ୍ଥାପିତ ହୋଇ ନିରବଚ୍ଛିନ୍ନ ଭାବରେ ଭାଷା, ସାହିତ୍ୟ, ସଂସ୍କୃତି ପ୍ରସାର ନିମନ୍ତେ ପ୍ରୟାସ କରିଆସୁଅଛି।
ମହାପାତ୍ର। ବିଡ଼ମ୍ବନା ହେଇ ଯେ ସେମାନେ ଓଡ଼ିଆ ପରିବର୍ତ୍ତେ ଜଣେ ରସାୟନ ଶାସ୍ତ୍ରର, ଜଣେ ପଦାର୍ଥ ବିଜ୍ଞାନର। ସେ ସମୟରେ ବି ଆଉ ଜଣେ ଥିଲେ ରେଭେନ୍ସାରେ, ଯଦିଓ ବିଶେଷ ଲେଖା ତାଙ୍କର ନଥିଲା, ବହୁତ ଜ୍ଞାନୀ ଡକ୍ଟର କେ.ଏସ୍.ଆର୍. ମୂର୍ତ୍ତି, ପଦାର୍ଥ ବିଜ୍ଞାନ ବିଷୟର। ମୁଁ ଏତିକି କହିବି ସାର୍ଙ୍କ ବିଷୟରେ ଯେ ମୋର ଯେଉଁ ମୋହ
ସୁଖ ଦୁଃଖର ନିଖୁଣ ଚିତ୍ରଣ କରିବାରେ ଆପଣ ସିଦ୍ଧହସ୍ତ। ଆପଣଙ୍କ କବିତାକୁ ପାଠ କରିଥିବା ପାଠକ ସ୍ୱାଭାବିକ ଭାବରେ ଆପଣଙ୍କ କବିତାର ପଙ୍କ୍ତି ଗୁଣୁଗୁଣେଇ ଉଠେ। ଭାଷା ସଂସ୍କୃତି ସମାଜର ମାସିକ ସାହିତ୍ୟ ଆସରରେ ଅସ୍ଥିର ହୋଇ ଉଠେ, ସେବେ ତହିଁରୁ ଝରି ଆସେ ଶବ୍ଦ ଓ ଭାବର ସୁନ୍ଦର ପଙ୍କ୍ତିମାନ। ଆପଣଙ୍କ ଭାବମୟ ସୃଜନଶୀଳତା ପାଠକମାନଙ୍କୁ ବିଭୋର କରିଛି। ଏକା ଏକା ଜିଇଁଥିବା ଅସହାୟ ନିଃସଙ୍ଗ ମଣିଷର ହାତ ଧରି ଆପଣ କବିତା ମାଧ୍ୟମରେ ଉତ୍ତରି ଆସିଛନ୍ତି। ପୁସ୍ତକ ମେଳା କମିଟି ତଥା ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଆପଣ ସମ୍ମାନିତ ହୋଇଛନ୍ତି।
ଆମେ ଯେଉଁ ବିଷୟବସ୍ତୁଟି ରଖିଛନ୍ତି, କେବଳ ସାହିତ୍ୟ ସୃଷ୍ଟି ବିଷୟରେ ହିଁ ଆମେ ଆଲୋଚନା କରିବା, କାରଣ ସୃଷ୍ଟି ତ ବହୁତ କିଛି ହେଇପାରିବ। ସଙ୍ଗୀତ ବି ସୃଷ୍ଟି, କଳା ବି ସୃଷ୍ଟି, ସ୍ଥାପତ୍ୟ ବି ସୃଷ୍ଟି, ସବୁ ଜିନିଷ ସୃଷ୍ଟି। ଆମେ କେବଳ ସାହିତ୍ୟ ସୃଷ୍ଟି ବିଷୟରେ ହିଁ ବର୍ତ୍ତମାନ କଥା।
ଋଷି ଦୃଷ୍ଟିରେ ଲେଖା ପଢ଼ନ୍ତୁ। ଋଷି ଦୃଷ୍ଟି ମାନେ କାହାର ସପକ୍ଷରେ ଯିବନି, କାହାର ବିପକ୍ଷରେ ଯିବନି। ସେଇ ଦୃଷ୍ଟିରେ ଆପଣମାନେ ପଢ଼ନ୍ତୁ, ଆପଣମାନେ ହିଁ ସୁଧୁରିବେ, ଆପଣମାନେ ହିଁ ଉର୍ଦ୍ଧ୍ୱଗାମୀ ହେବେ। ମୁଁ ଏତିକି କହୁଛି।
ଏକାକିତ୍ୱରେ ଜର୍ଜରିତ ହେଉଥିବା ବ୍ୟକ୍ତିକୁ ଅସ୍ତିତ୍ୱବାଦୀମାନେ ଆକୁ ବିଚ୍ଛିନ୍ନୀକରଣ ବା ଆଲିଏନେସନ କହନ୍ତି ଇଂରାଜୀରେ। ତେବେ ମୁଁ ଏକାକିତ୍ୱର କଥା କହୁନାହିଁ, ନିର୍ଜନତାକୁ ଭଲ ପାଉଥିବା ଆପଣମାନଙ୍କ ପରି ସୃଜନଶୀଳ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ବହି ରଚନା କରନ୍ତି, ସେହି ବହି ସମ୍ପର୍କରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିବି। ବହି ଏବଂ ସଂସ୍କୃତି ଏ ସମ୍ପର୍କକୁ ଆସିବା ପୂର୍ବରୁ ଯେହେତୁ ସଂସ୍କୃତି ପ୍ରସଙ୍ଗଟି ଯୋଡ଼ା ଯାଇଛି, ଆମେ ସଂସ୍କୃତି କାହାକୁ କହୁ? ସଂସ୍କୃତି